ସକାଳ 5:30 ହେଇଛି ଆଉ କୁହୁଡ଼ି ଭାଇ କେଉଁ ରେଟ୍ରେ ହେଇଛି, ବାପରେ ବାପ, କିଛି ଦେଖାଯାଉନି ସେ ସାଇଡ଼୍। ଗାଡ଼ି ଫାଡ଼ି ଦେଖି ଥୁଆ ହେଇଛି ଏଇଠି। 5:30 ରାତିରେ ମୁଁ ଉଠିଛି ଆଉ କୁହୁଡ଼ି ମାନେ ମୋତେ ଲାଗୁଛି ଆମେ ପଳେଇ ଆସି ଜଙ୍ଗଲ ଭିତରୁ, ଏମିତି କୁହୁଡ଼ି ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଯେମିତି ମୁଁ 5:30 ରାତିରେ ଉଠି ଯାଇଥିଲି, ତ ଆପଣମାନେ ସେ ଭିଡ଼ିଓଟା ଦେଖନ୍ତୁ। ମାନେ ବହୁତ ଜୋର କୁହୁଡ଼ି ହେଇଛି। ତ ବର୍ତ୍ତମାନ ଆସି ଟାଇମ୍ ଆସି ହେଇଗଲାଣି କେତେ, ଦିନ 9ଟା ପାଖାପାଖି ହେଲାଣି। ଏବେ ବି ଏମିତି ସକାଳ ଭୋର 5ଟା ଦେଖିବାର ଅଛି, କୁହୁଡ଼ି ଅଛି। ତ ମୁଁ ଏବେ ଜଷ୍ଟ ଗାଧୁଆ ପାଧୁଆ କଲି, ଭଗବାନଙ୍କର ପୂଜା ସରିଗଲା, ତ ବାହାରିବା ଡ୍ୟୁଟିରେ। ସକାଳ ମୋ ରୋଷେଇ ହେଇଯାଇଛି, ଖାଇବା ପିଇବା କରିଦେବା ଘରେ। ତ ଦେଖିବା ଯିବା ଆଜି ଫୁଲ୍ ଟାଇମ୍ କାମ କରିବା। ବହୁତ ଦିନ ହେଲାଣି ବୁକିଂ ସେମିତି ବାଜୁନି। ଫିର୍ ବି ମାନେ ସିଜନ୍ ଟିକେ ବହୁତ ଡଲ୍ ଅଛି, କାହିଁକିନା ଶୀତ ସିଜନ୍ରେ ଲୋକମାନେ ଟିକେ ପ୍ରିଫର୍ କରୁନାହାନ୍ତି ବାଇକ୍ରେ ଯିବାକୁ, ଅଟୋରେ ପଳାଉଛନ୍ତି କି କାର୍ରେ ପଳାଉଛନ୍ତି। ଆଉ ଏମିତି ସବୁ ଚାଲିଛି। ଦେଖିବା କେମିତି କ'ଣ ହେଉଛି ଆଜିର କାମ। ତ ଯାହା ବି ହେବ ଆପଣଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିବ। ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା ଆଜି ଆମ ରୁମ୍ରୁ। ଫାଇନାଲି ସାଙ୍ଗମାନେ, ସକାଳ ମୋର ବନା ହେଇଯାଇଛି ଗରମ ଭାତ ଆଉ ଏଇଟା ରହିଲା ଛତୁ ତରକାରୀ, ଏମିତି ପିଆଜ ଲଙ୍କା ଅଛି। ସକାଳୁ ସକାଳୁ ଏସବୁ ଜିନିଷ ଖାଇବାକୁ ଅଛି। ଫାଇନାଲି ଭାଇ, ଆମେ ମାର୍କେଟରୁ ଆସି ଯାଉଛୁ ଏବେ। କିନ୍ତୁ ଭାଇ, କୁହୁଡ଼ି ଏତେ ଜୋର ହେଇଛି ସକାଳୁ ସକାଳୁ, ଆଜି ଟୋଟାଲ୍ କୁହୁଡ଼ି ଛାଡ଼ିବନି ସେମିତି କିଛି ଲାଗୁଛି। ସକାଳୁ ଆସିଲା ଏବେ ଗୋଟେ ବୁକିଂ, ଫାଷ୍ଟ ବୁକିଂ ଏଟା ଅଛି ରାପିଡ଼ୋର। ତ ଅଧା ଘଣ୍ଟା ୱେଟ୍ କଲା ପରେ ହିଁ ବୁକିଂଟା ଆସିଛି ଆଉ ଛୋଟ ବୁକିଂଟା ଅଛି। ମାନେ ଏଇଟା ମୋତେ ଯିବାକୁ ପଡ଼ିବ ରାଜମହଲ, ବରଗଡ଼ ଗାଁରୁ 24-25 ଟଙ୍କା ଏମିତି କିଛି ଦେଖାଉଥିବ। ସକାଳୁ ସରିଲା ମୋର first ride complete, multi level car parking. Customer 28 ଟଙ୍କା ହେଇଥିଲା, 30 ଟଙ୍କା ଦେଇକିରି ଗଲେ। ଖରା ଏବେ ଟିକେ ଟିକେ ଜଷ୍ଟ ଆସୁଛି, କାହିଁକିନା ବହୁତ ଜୋରେ କୁହୁଡ଼ି ହେଇଥିଲା ସକାଳୁ ସକାଳୁ। ଆଉ ଏବେ ଟିକେ ଟିକେ ମାନେ ରାସ୍ତା ଟିକେ ଭିଡ଼ ଏତେ ନାହିଁ, ଆଉ ଅଧଘଣ୍ଟା ପରେ ଷ୍ଟାର୍ଟ ହେଇଯିବ ଭିଡ଼। ସକାଳୁ ବାଜିଗଲା ଗୋଟେ ବୁକିଂ, 28 ଟଙ୍କା ହେଇଗଲା, ତାପରେ ବୁକିଂ ବନ୍ଦ। ଆଉ ଅଧଘଣ୍ଟା ହେଲା ବୁକିଂ ନାହିଁ। ଏଇଭଳିଆ ହେଲେ ଭାଇ କେମିତି କ'ଣ କାମ ହେବ କୁହନ୍ତୁ? ସିଷ୍ଟମ୍ ବର୍ବାଦ ହେଇଯିବ, ଆମେ ବି ବର୍ବାଦ ହେଇଯିବୁ। ଲାଷ୍ଟ ଆଉ କିଛି ଦିନ ପରେ ଆପଣମାନେ ଆଉ ବ୍ଲଗ୍ ଦେଖିବେନି ଯେ ଓଲା ରାପିଡ଼ୋରେ ମୋର ବ୍ଲଗ୍ ଆସୁଥିଲା, ଏଇଟା ବନ୍ଦ କରିଦେବି, କାହିଁକିନା ଏ ସଂସ୍ଥା ଆସ୍ତେ ଆସ୍ତେ ଡାଉନ୍ ହେବାକୁ ଯାଉଛି। ଆମେମାନେ ଏଥିରେ କାମ କଲେ ଆମେମାନେ ଲାଇଫ୍ଟା ଅନ୍ଧାର ହେଇଯିବ, ଯେଉଁଟା ମୁଁ ଡିପ୍ଲି ଆନାଲାଇସିସ୍ କରୁଛି ବହୁତ ଦିନ ହେଲାଣି। କମ୍ପାନୀ ତ କୋଟି କୋଟି ଟଙ୍କାର ମାଲିକ, ତାର କିଛି ଅସୁବିଧା ହେବନି, କିନ୍ତୁ ଆମେମାନେ ଆମ ପରିବାରକୁ ଚଳେଇ ପାରିବାନି ଏ ସଂସ୍ଥାରେ କାମ କଲେ। ତ ଫାଇନାଲି ମୁଁ କାଲି ରାତିରେ ଡିସିସନ୍ କରିଥିଲି, ଆଉ କିଛି ଦିନ ଭିତରେ ଏ ସଂସ୍ଥାଟା ମୁଁ ପୁରା ବ୍ୟାନ୍ କରିଦେବି। ଆଇଦର ସିଟି ମୁଁ ଛାଡ଼ିଦେବି, ନହେଲେ ମାନେ ଏଇଟା ପୁରା ବ୍ୟାନ୍ କରି ଆଉ ଗୋଟେ କିଛି କୌଣସି ସଂସ୍ଥାରେ କାମ କରିବାକୁ ପଡ଼ିବ। ତ ଆଉ କିଛି ଦିନ ଭିତରେ ଆପଣମାନେ ଆଉ ଏଇଭଳିଆ ବ୍ଲଗ୍ ପାଇବେନି, ଯେଉଁଭଳିଆ ଆପଣଙ୍କୁ ଡେ ଲାଇଫ୍ରେ ବ୍ଲଗ୍ ମିଳୁଥିଲା। ରିଜନ୍ ବହୁତ ସାରା କିଛି ଅଛି, ଆପଣଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓରେ କେବେ ମେନସନ୍ କରିଦେବି ଯେ କ'ଣ କ'ଣ ପାଇଁ ମୁଁ ଏସବୁ ଜିନିଷକୁ ଛାଡ଼ୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏସବୁ ଜିନିଷରେ କାମ କରିବାକୁ, ମୋର ପର୍ସନାଲ୍ ମାନେ ସଜେସନ୍, ଏସବୁ ଜିନିଷକୁ ଆପଣ ଆସନ୍ତୁନି, କାହିଁକିନା ମୁଁ ଏଠି ବହୁତ କାମ କଲେଣି। ଭାବନ୍ତୁ, 2 ଲକ୍ଷ ମୁଁ ରାଇଡ଼୍ କଲେଣି। 5.5 ବର୍ଷ 6 ବର୍ଷ ଭିତରେ ମୁଁ 2 ଲକ୍ଷ ରାଇଡ଼୍ କଲେଣି। ତ ମୋର ବହୁତ ଏକ୍ସପିରିଏନ୍ସ ଅଛି ଏସବୁ ଜିନିଷ କାମ କରିବା ନେଇ। ତ ମୋର ପର୍ସନାଲ୍ ସଜେସନ୍, ଅଲଗା କିଛି କାମ କରନ୍ତୁ, ଏସବୁ ଲାଇନ୍ରେ ଆସି କାମ କରନ୍ତୁ। ରିଜନ୍ ଭାଇ, ଆପଣ ବହୁତ ଲସ୍ ଖାଇବେ। ଭୁବନେଶ୍ୱରର ସବୁଠୁ ବହୁତ ପୁରୁଣା ମନ୍ଦିର ଏଇଟା, ରାଜାରାଣୀ ମନ୍ଦିର। ନା, ଏଇଟା ରାଜାରାଣୀ ନୁହଁ, ଏଇଟା ବ୍ରହ୍ମେଶ୍ୱର ମନ୍ଦିର। ସରି, ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ଆ ଭିତରେ ପାର୍କ ଫାର୍କ ଅଛି ଆଉ ବଢ଼ିଆ ଜାଗାଟା। ତମେ ଯେଉଁ ସାଇଡ଼୍ରେ ବୁକିଂ ଠିଆ ହେଇଥିବ ସେଇଠି ବଜେଇବନି। ତମେ ଯେତେବେଳେ 1 କିଲୋମିଟର ରିଟର୍ନ ଆସିବ, ସେ ତୁମକୁ ଟଣେଇକିରି ସେଇ ସାଇଡ଼୍ରୁ ହିଁ ବୁକିଂ ବଜେଇବ, ଯେମିତି ତୁମେ ପଛକୁ ରିଟର୍ନ ଯିବ। ତ ଏମିତି ମୁଁ ଯାଇଥିଲି ଛାଡ଼ିବାକୁ କଷ୍ଟମର, ଛାଡ଼ିଦେଲା ପରେ ରିଟର୍ନ ପଳେଇ ଆଇଲି, ପୁରା 1 କିଲୋମିଟର ପାଖାପାଖି ପଳେଇ ଆସିଲି। ପୁଣି ବୁଲେଇ ବାଲେଇ ପଛରୁ ବଜେଇଛି, 7 କିଲୋମିଟର ବଜେଇଛି। ଓଲାରେ ବି ଗୋଟେ ରାଇଡ଼୍ ଆକ୍ସେପ୍ଟ ହେଉନି। ସକାଳୁ ବୁକିଂ ଆଉଛି, କୁଆଡ଼େ ଶୂନ୍ୟରେ ହଜି ଯାଉଛି। ତ ସେମିତି ହେଲେ ତ ବୁକିଂ ଆମେ ଆକ୍ସେପ୍ଟ କରିପାରିବାନି। ବୁକିଂ କରିବା କ'ଣ, ଗୋଟେ ବି ବୁକିଂ ରହୁନି। ତ ଏବେ ଗୋଟେ ରାପିଡ଼ୋର ପାଇଛି 7 କିଲୋମିଟର, ଶହୀଦ ନଗର ଯିବେ ବୋଧେ। ତ ମୁଁ ପୁଣି ରିଟର୍ନ ଯାଉଛି, ଯେଉଁ ଲୋକେସନ୍ରୁ ରିଟର୍ନ କରିଥିଲି ସେଇ ଲୋକେସନ୍ ପୁଣି ଯାଉଛି। ଏବେ ଆସିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ଆଉ ଦେଖିବେ ଟ୍ରାଫିକ୍ ଏବେ ରେଡ଼୍ ସିଗ୍ନାଲ୍ ଅଛି। ମ୍ୟାକ୍ସିମମ୍ କେସ୍ରେ ଲୋକ କ'ଣ କରନ୍ତି ନା, ଯଦି ଟ୍ରାଫିକ୍ ୟେଲୋ ଆମର ବ୍ଲୁ ଅଛି, ଦେନ୍ ୟେଲୋ, ଦେନ୍ ରେଡ଼୍, ରେଡ଼୍ ହେଲା ପୂର୍ବରୁ ୟେଲୋ ହୁଏ। ତ ୟେଲୋ ହେବା ମାନେ ଜଷ୍ଟ କିଛି ଫ୍ରାକ୍ସନ୍ ସେକେଣ୍ଡରେ ରେଡ଼୍ ହୁଏ। ତ ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି ନା, ଟ୍ରାକ୍ ପାରି ହେଇ ପଳାନ୍ତି। ସେଥିରେ ବହୁତ ଆକ୍ସିଡେଣ୍ଟ ଆକ୍ଚୁଆଲି ହୁଏ, କାହିଁକିନା ବୋଥ୍ ସାଇଡ଼୍ର ଲୋକ ରେଡ଼ି ହେଇଥିବେ ଆସିବାର ଲାଗିବ ନା। ତ ଏମିତି କେବେ ଭୁଲ କରନ୍ତୁନି ଯେଉଁଥିପାଇଁ ଆକ୍ସିଡେଣ୍ଟ ହେବ। ଏବେ ମୁଁ ଗୋଟେ ରାଇଡ଼୍ ଯାଇଥିଲି ଶିଶୁପାଳଗଡ଼ା, ଗୋଟେ ଝିଅ ଗୋଟେ ଗଳିରୁ ବାହାରୁଛି ଆଉ ଗୋଟେ ପୁଅ ସେ ରାସ୍ତାରେ ଆସୁଥିଲା। ଏମିତି ପିଟାପିଟି ହେଇଗଲା ଯେ ଗାଡ଼ି ପୁରା ସେ ଝିଅଟା ପଡ଼ିଲା, ପୁଅଟା ପଳେଇଲା। ଆକ୍ସିଡେଣ୍ଟ ଏବେ ଭୁବନେଶ୍ୱର ବହୁତ ଚାଲିଛି। ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟ୍ ନେଇଛି ପଲ୍ୟୁସନ୍ ପାଇଁ, DL ପାଇଁ, ସେଇଟା ଗୋଟେ ବହୁତ ଭଲ ଜିନିଷ। ଲୋକମାନେ କେବେ ଆୱାରନେସ୍ ହେବେ। ଖାଲି ଲୋକମାନେ କହିବେ ଏମିତି ମାନେ ବୁଲି ବିନା ଡିଏଲ୍ କରି, ବିନା ମାନେ ଶାସନକୁ ନ ମାନି ଚାଲିବା, ଏଇଟା ଗୋଟେ ମାନେ ଗୋଟେ ଆଇନ ବିରୋଧ ଜିନିଷ। ତ ଆଇନ ବିରୋଧରେ ଯିଏ ଯିବ, ତାକୁ ପନିସମେଣ୍ଟ ମିଳିବ। ଆମ ଲୋକମାନେ ବହୁତ ଅପୋଜ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଇଆ କଲା, ସେଇଆ କଲା। ତ ଏସବୁ ଜିନିଷ ଆକ୍ଚୁଆଲି ଗୋଟେ ସାଇଡ଼୍ରୁ ବହୁତ ଠିକ୍, ଆଉ ଗୋଟେ ସାଇଡ଼୍ରୁ ଯେ ଲୋକମାନଙ୍କର ଅସୁବିଧା ହେଉଛି, ଲୋକମାନେ ପଇସା ଦେବା ରାଜି ନାହିଁ, କରିବାକୁ ରାଜି ନାହିଁ, ଫାଇନ୍ ପଡ଼ୁଛି, ହେଲମେଟ୍ ପିନ୍ଧୁନାହାନ୍ତି, ବଗରା ବଗରା ଲୋକଙ୍କର ଇଚ୍ଛାରେ ହିଁ କାମ କରୁଛନ୍ତି। ଆଜି ଦିନର ଏଇଟା ମୋର ସବୁଠୁ ଅଛି ବଡ଼ ବୁକିଂ ଥିଲା, ଯେଉଁଥିରେ ମୋତେ ମିଳିଲା 99 ରୁପିଜ୍। ଏବେ ମୁଁ ଅଛି ଟ୍ରାଇଡେଣ୍ଟ କଲେଜ, ପଟିଆ ଇନଫୋସିଟି ପାଖାପାଖି। ଆଉ ଏଇ ରାସ୍ତାଟା ଭାଇ ଦେଖନ୍ତୁ, ବଢ଼ିଆ ଲାଗୁଛି। ତ କଷ୍ଟମରକୁ ଏଇ ଜଷ୍ଟ ଆଗରେ ଜଷ୍ଟ ଛାଡ଼ିଲି। ମୋର ଯେଉଁ ମାନେ ମୋବାଇଲ ଷ୍ଟାଣ୍ଡଟା, ସେଟା କ'ଣ ହେଲା ନା ଲୁଜ୍ ହେଇଗଲା, ପୁଣି ତାକୁ ଟାଇଟ୍ କରିବାକୁ ପଡ଼ିଲା। ସେଟା ବାରମ୍ବାର ଖାଲି ଲୁଜ୍ ହେଇଯାଉଛି ଯେତେ ଟାଇଟ୍ କଲା ପରେ ବି। ତ ଦେଖିବା, ଏବେ ଗୋଟେ ବାସିଥିଲା 196 ଟଙ୍କା ରାଇଡ଼୍ ବାସିଥିଲା ଓଲାର ପାର୍ସଲ, ଆକ୍ସେପ୍ଟ ଆଉ ହେଲାନି। ତ ଓଲାର ଆକ୍ସେପ୍ଟ ହେଉନି, କାହିଁକି ଗୋଟେ ବୁକିଂ ଏତେ 10-15 ଜଣଙ୍କୁ ପଠାଉଛି। ଏବେ ଗୋଟେ ବୁକିଂରେ ମୁଁ ଯାଉଛି ପଥର ଗାଡ଼ିଆ। ଆକ୍ଚୁଆଲି ବହୁତ ସାରା ମାନେ ଭିଡ଼ିଓରେ ମୁଁ ଥରେ କହିଥିଲି ଯେ ରାପିଡ଼ୋ ହେଉଛି ମହାନ ଚାଲାକ, ଯେ ଯେତେବେଳେ ଆମକୁ ବୁକିଂ ଦେଉଛି, ସେତେବେଳେ ପଥର ଗାଡ଼ିଆ ଲେଖିବ, ସେତେବେଳେ କିମ୍ସ ଆଉ କିଟ୍ ଲେଖିବ। ଯଦି ପଥର ଗାଡ଼ିଆ ଲେଖିବ, କୌଣସି ପିଲା ଯିବେନି। ତ ସେଥିଲାଗି ବହୁତ ସାରା ଲୋକେସନ୍ ଯେମିତି ଅଛି, ଯେମିତି କେଶୁରା ଅଛି, କେଶୁରା କେବେ ଲେଖିବନି, ଏଟା ଯାଇକି ରସୁଲଗଡ଼ ଲେଖିବ। ତ ଆପଣ ଭାବିବେ ରସୁଲଗଡ଼ ବୁକିଂ, ଆମେ ରସୁଲଗଡ଼ ଯିବା। ତ କମ୍ପାନୀ କେତେ ଚାଲାକ ଭାବନ୍ତୁ, ମାନେ ମୁଣ୍ଡ ଖଟେଇକିରି ପୁରା ମହାନ ଚାଲାକ କମ୍ପାନୀ ରାପିଡ଼ୋ। ତ ସେଇଟା କିଛି ଆମର ଅସୁବିଧା ନାହିଁ, କିନ୍ତୁ ଭାଇ ଯେଉଁଠି କଷ୍ଟମର ଯିବ, ସେଇଟାକୁ ଆମକୁ ଦେଖିବା ଦରକାର ନା। ପଥର ଗାଡ଼ିଆ କାହିଁକି ଦେଖେଇବନି? କମ୍ପାନୀ ଯଦି ଏତେ ସଚୋଟ ରହୁଛି, କମ୍ପାନୀ କହୁଛି ଲିଗାଲ୍ ପ୍ରାଇଭେସିକୁ ସମସ୍ତେ ମାନ, ତାହେଲେ କମ୍ପାନୀ କାହିଁ ଗୋଟେ ରାଇଡ଼ର ପାଇଁ ଗୋଟେ ଲିଗାଲ୍ ପ୍ରାଇଭେସି ରଖୁନି? ତାହେଲେ କମ୍ପାନୀ ଆମ ସହିତ ଗୋଟେ ଫ୍ରଡ଼୍ କରୁଛି। ଏଇ କମ୍ପାନୀ ଆକ୍ଚୁଆଲି ଏମିତି ସବୁ ମାନେ ଜିନିଷ କରୁଛନ୍ତି। ପଥର ଗାଡ଼ିଆ ଟୋଟାଲ୍ ଦେଖେଇବନି, ଦେଖେଇବ କିମ୍ସ ହସ୍ପିଟାଲ, କିଟ୍ ରୋଡ଼। ଫାଇନାଲି ଏବେ ବନ୍ଦ ହେଇଗଲା ଡ୍ୟୁଟି, ଖାଇଦେବା ଭେଜ୍ ବାଲା ମିଲ୍, ଯେହେତୁ ମୁଁ ନନଭେଜ୍ ଖାଏନି। ଚାଲ, ଆଜି ଦିନରେ ବଢ଼ିଆ ବଢ଼ିଆ ଭେଜ୍ ମିଲ୍। ଲାଷ୍ଟ ଟାଇମ୍ ଏଇଠି ଆସିଥିଲି ଖାଇବା ଲାଗି, ପାଖାପାଖି 3 ମାସ ହେଲାଣି। ଆଜି ଖୋଜି ଖୋଜି ଆସିଲି ଖାଇବାକୁ ଯେ ଭେଜ୍ ମିଲ୍ଟା ଖାଇବି। ମୁଁ ଯେବେ ପଟିଆ ସାଇଡ଼୍କି ଆସେ, ଭାଇଙ୍କ ପାଖରେ ଖାଇଦିଏ, ମୋତେ ବହୁତ ଭଲ ଲାଗେ। ପୁରା ଆପଣ ଲାଗିବ ଘରେ ଖାଇବା, ମାନେ କୌଣସି ତେଲ ମସଲା ଏତେ ସାଡ଼ୁ ଏଡ଼ା ନାହିଁ, ବହୁତ ସିମ୍ପଲ୍ ଖାଇବା ଆଉ ବହୁତ ବଢ଼ିଆ ଖାଇବା। ନା ସେ ଆମଠୁ ରେଟ୍ ଅଧିକା ନିଅନ୍ତିନି ନା କିଛି ନାହିଁ। ବହୁତ ଭଲ ଲୋକ, ମାନେ ବହୁତ ଭଲ ଲାଗେ ଏଇଠି ଖାଇବା ଲାଗି। ପ୍ରାୟ ବହୁତ ଏଠି ଆସି ଖାଇଥିଲେ, ବହୁତ ଦିନ ଆସିନଥିଲି ନା, ତ ଆଜି ଆସିଥିଲି। ମୁଁ କହିଲି ଚାଲ ଆଜି ଖୋଜିକିରି ଖାଇବା। ତ ଭାବନ୍ତୁ, ଯଦି ଆପଣ ଭଲ ହେବେ, ଲୋକ ଆପଣ ଖୋଜି ଖୋଜି ଆସି ଖାଇବେ ଆପଣଙ୍କ ପାଖରେ। ଖୋଜି ଖୋଜି ଖାଇବେନି, ଖୋଜି ଖୋଜି ଆପଣ ଝୁରିବେ। ଯେହେତୁ ଆଜି ମେରି ଖ୍ରୀଷ୍ଟମାସ ଅଛି, ଛୁଟି ଅଛି ଆଉ ଗୁରୁବାର ଅଛି, ବୁକିଂ ତ ଟୋଟାଲି ବାଜୁନି। ଏବେ ଗୋଟେ ଭଡ଼ା ଆସିଲି ପଟିଆରୁ, 100 ଟଙ୍କା ଦେଲେ। ଶ୍ରୀୟା ସ୍ୱାତି ହଲ୍ ଥିଲା, ତାଙ୍କୁ ଛାଡ଼ିଲି ସେଇଠି। ଆଉ ଯାହା ବି ଭଡ଼ା ହେଇଛି ଆଜି ରାପିଡ଼ୋରେ ଭଡ଼ା ହେଇଛି, ଓଲାରେ କୌଣସି ଭଡ଼ା ହେଇନି, ଏପର୍ଯ୍ୟନ୍ତ ବାଜିନି। ଆଉ ଯେମିତି ମୁଁ କହୁଥିଲି ଯେ କାମ ଛାଡ଼ିଦେବି ବୋଲି, ତାର ଡିଟେଲ୍ସ ମୁଁ କହିବି, କ'ଣ କରିବି କ'ଣ ନାହିଁ, ଫ୍ୟୁଚର୍ ଆପଣ ଜଣେଇବି ନିଶ୍ଚିତ ଭାବେ। ତ ତାର ମୁଁ ସ୍ୱତନ୍ତ୍ର ଗୋଟେ ପ୍ଲାନ୍ କରି ଛାଡ଼ିବି, କାହିଁକି ଯେ ମୁଁ କ'ଣ ବୟସ୍କ ଲୋକ ନୁହେଁ ଯେ ଗାଁକୁ ପଳେଇବି, ଗୋଟେ କ'ଣ କରିବି କିଛି। ମୋର ବୟସ ସରିଗଲାଣି। ମୁଁ ଗୋଟେ ୟଙ୍ଗ ପିଲା, ମୋ ଏଥିରେ ଏନର୍ଜେଟିକ୍ ଅଛି, ଆଗକୁ ଯିବାର ବହୁତ ସାରା ଡ୍ରିମ୍ ଅଛି। ତ କିଛି ତ ମୋତେ କରିବାକୁ ପଡ଼ିବ ନା। ତ ସେଥିପାଇଁ ମୁଁ ଗୋଟେ ପ୍ଲାନ୍ କରୁଛି, ସ୍ୱତନ୍ତ୍ର ପ୍ଲାନ୍। ଆଉ କ'ଣ ପ୍ଲାନ୍ କରି ଆପଣଙ୍କୁ ଗୋଟେ ଭିଡ଼ିଓରେ ସ୍ୱତନ୍ତ୍ର ଆପଣଙ୍କୁ କହିବି ସେସବୁ ଜିନିଷ। ତ ଏବେ ମୁଁ ୱେଟ୍ କରିଛି, ଆଉ ଦେଖିବା କେମିତି କ'ଣ ରାଇଡ଼୍ ହେଉଛି ଟୋଟାଲ୍। ମୋତେ ଆଜି ଟିକେ ଅଧିକା ପଇସା ଦରକାର ଅଛି ଭାଇ, ବହୁତ ଦିନ ହେଲା ପଇସା ପତ୍ର ମୋ ପାଖରେ ନାହିଁ, ରୋଜଗାର ବି ସେତିକି ନାହିଁ। ଥରେ ଥରେ ଛୋଟ ପିଲାଙ୍କୁ ଦେଖିଲେ ସ୍କୁଲ ବେଳର ମନେ ପଡ଼ିଯାଏ। ସ୍କୁଲ ବେଳର ଲାଷ୍ଟ ଦିନ ବହୁତ ମଜା ଥାଏ ଭାଇ। ଆଉ ସେଇ ଦିନଟାକୁ ଆମେ ସବୁବେଳେ ମିସ୍ କରୁ ଯେ ସ୍କୁଲ ଟାଇମ୍ଟା ଆମ ଲାଇଫ୍ରେ କେମିତି ଥିଲା। ତ ବହୁତ ମାନେ ଅଧୁରା ରହିଯାଏ ସେସବୁ ଦିନ, ବହୁତ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଆପଣମାନଙ୍କ ସହିତ ମୁଁ କାହିଁ ସେୟାର କରୁଛି? କାହିଁକିନା ମୋର ତ ଆଜି ସେଇଟା ମନେ ପଡ଼ୁଛି, ସେଥିପାଇଁ ମୁଁ ପୁଣି ସେୟାର କରୁଛି। ତ ଆପଣମାନଙ୍କର କେବେ କେବେ ମନେ ପଡ଼ୁଥିବ। କିଛି ସମୟ ପୂର୍ବରୁ ମୁଁ ଯାଇଥିଲି ଭୀମ ଟାଙ୍ଗି, ଆଉ ସେଇଠି ମୋର ଗୋଟେ ଓଲାର ବୁକିଂ ବାଜିଲା ଯେ ବରମୁଣ୍ଡା ବସଷ୍ଟାଣ୍ଡ। ତ ମୁଁ ତାକୁ ଫୋନ୍ କରୁ କରୁ କିଛି ନେଟୱାର୍କ ଇସ୍ୟୁ ପାଇଁ ସାଙ୍ଗେ ସାଙ୍ଗେ କ୍ୟାନସେଲ୍। ତାପରେ ଆଉ ଗୋଟେ ବାଜିଲା, ତାପରେ ମୁଁ ଫୋନ୍ କଲି, ମୁଁ କହିଲି ଆପଣ ଲୋକେସନ୍ ଯାଉଛି। ସେ କହିଲେ ଠିକ୍ ଅଛି, ଆପଣ ଆସନ୍ତୁ। ଠିକ୍ ଅଧା ବାଟ ଯାଇଛି, କ୍ୟାନସେଲ୍ କରିଦେଲେ। ଯେହେତୁ ସେ ତାଙ୍କ ଗୋଟେ ଫୋନ୍ କରିଥିଲେ, ତ ସେ ନମ୍ବରଟା ମୋ କତିରେ ଥିଲା, ମୁଁ ତାକୁ ଫୋନ୍ କଲି। ମୋତେ କହୁଛି ତମେ ଆସିଲ, 4 ମିନିଟ୍ ଦେଖାଉଛି, 4 ମିନିଟ୍ 5 ମିନିଟ୍ ହେଲା ବୁକିଂ କଲେଣି। ମୁଁ କହିଲି ଆପଣ ଯିବାର ଅଛି ନା ନାହିଁ କୁହନ୍ତୁ, ନ ଯିବାର ଅଛି କାହିଁ ଡାକି ହଇରାଣ କରୁଛନ୍ତି? ତ ଆପଣ କିଏ ଗଲା ନ ଗଲା, 4 ମିନିଟ୍ ଦେଖାଉଛି, ଆଉ ମୁଁ କ'ଣ ଆପଣ ଘର ପାଖରେ ଠିଆ ହେଇଥାନ୍ତି ଯେ ବୁକିଂ କରୁ କରୁ ଆପଣ ଘର ଭିତରେ ପହଞ୍ଚି ଯାଇଥାନ୍ତି? ଏମିତି ସବୁ ଲୋକ କ'ଣ କହିବ, କିରକିରିଆ, ଖାଲି କିରକିରିଆ। ଭୀମଟାଙ୍ଗିରୁ ମୋର ଗୋଟେ ବୁକିଂ ବାଜିଲା ଡାଇରେକ୍ଟ ଟେକ୍ ମହିନ୍ଦ୍ରା, ମୈତ୍ରୀ ବିହାର। ତ କେତେ ସେଟା ପାଖାପାଖି 111 ଟଙ୍କା ଥିଲା। ତ ତାଙ୍କୁ ଏବେ ଛାଡ଼ିଲେ 111 ଟଙ୍କା। ମୁଁ ଭାବିଲି ଠିକ୍ ଅଛି, ସେ 72 72 ଦୁଇଟା କ୍ୟାନସଲ୍ ହେଇଛି, ଭଲ ହେଇଛି, 111 ମିଳିଲା। ସାଙ୍ଗମାନେ, ଏବେ ଟାଇମ୍ ଆସି ହେଇଗଲାଣି ରାତି 9ଟା। ସନ୍ଧ୍ୟାବେଳେ ମୁଁ କିଛି ଡ୍ୟୁଟି କରିନଥିଲି, କାହିଁକିନା ମାର୍କେଟ ବହୁତ ଭିଡ଼ ଥିଲା ଆଉ ଶୀତ ବହୁତ ଜୋର ଲାଗୁଥିଲା। ଯେହେତୁ ମୋ ଦେହଟା ଟିକେ ଖରାପ ଅଛି, ମୁଁ କହିଲି ସନ୍ଧ୍ୟାବେଳେ ଟୋଟାଲ୍ ଡ୍ୟୁଟି କରିବିନି। ଗୋଟେ କାମ ଥିଲା, ବ୍ୟସ୍ତ ରହିଯାଇଥିଲି। ଏବେ ଜଷ୍ଟ ଅନ୍ କରିଛି ରାଇଡ଼୍। ଯଦି ବୁକିଂ ବାଜିଲା ତ ବହୁତ ଭଲ କଥା, ନହେଲେ ରିଟର୍ନ ପଳେଇବା ଘରକୁ। ଏବେ ମୁଁ ଅଛି ମେଫେୟାର ହୋଟେଲ ପାଖାପାଖି ଅଛି। ଆଉ ସେମିତିରେ କ'ଣ ହେଉଛି ନା, ସବୁବେଳେ କାମ କରିବାକୁ ଭଲ ଲାଗୁନି, କାହିଁକିନା ବୁକିଂ ଦେଉନି ସେଇ ହିସାବରେ, ଆଉ ଟିକେ ବୋର୍ ଲାଗୁଛି। ଏବେ ବୁକିଂ ବହୁତ ଭଲ ଥାଏ ଭୁବନେଶ୍ୱରରେ। ଏ କିଛି ଦିନ ହେଲା ଟିକେ ବୁକିଂ ବୋଧେ କମିଯାଇଛି ସେମିତି। ସମୟ ମାତ୍ର ହେଇଛି 9:30। ଜୟଦେବ ବିହାର ଦେଖନ୍ତୁ, ଲାଗୁଛି ରାତି 12ଟା ଦେଖିରେ। କାହିଁ କହିଲେ, ଯେଉଁ ଶୀତ ହେଉଛି, ଲୋକମାନେ ଆଉ କେହି ମାର୍କେଟ ରହୁନାହାନ୍ତି, ଘରକୁ ପଳାଉଛନ୍ତି। ଆଉ 9:30 ରାତିରେ ଖରାଦିନେ ଜୟଦେବ ବିହାର ଏମିତି ଭିଡ଼ ହେବ, ଆପଣ ଲାଇନ୍ରେ ଠିଆ ହେବେ ଗାଡ଼ି ଯିବାକୁ। ତ ଭାବନ୍ତୁ କେମିତି ଶୀତ ହେଉଛି, ଲୋକମାନେ ସବୁ ଘରକୁ ପଳାଉଛନ୍ତି। ଆଉ ଏଥିରେ ଆମର ବୁକିଂ କ'ଣ ବାଜିବ ଆପଣମାନଙ୍କୁ କହୁଛନ୍ତି? ବୁକିଂ ହିଁ ଟୋଟାଲ୍ ବାଜିବନି ଭାଇ। ମୁଁ ଯେତେବେଳେ ମାନେ ରାପିଡ଼ୋର ଷ୍ଟାର୍ଟିଂରୁ କାମ କରୁଥିଲି, ଭୁବନେଶ୍ୱର ଏମିତି କେଉଁ ଏରିଆ ନାହିଁ ମୁଁ ଖେଦି ଦିଏ। ମୋତେ ଯେଉଁଠି ବୁକିଂ ବାଜେ ମୁଁ ସେଇଠି ଯାଏ, କୌଣସି ଜାଗା ଛାଡ଼େନି। ତାର କାରଣ ଥିଲା ଯେ ମୁଁ ନୂଆ ନୂଆ କାମ କରୁଥିଲି ନା, ମୋତେ ବହୁତ ସାରା ମାନେ ଜାଗା ଜାଣିବାର ଅଛି, ବହୁତ ସାରା ଲୋକେସନ୍ ଜାଣିବାର ଅଛି, ବିଭିନ୍ନ ଲୋକେସନ୍ ବିଭିନ୍ନ ସବୁ ଜିନିଷ ଉପରେ ଜାଣିବାର ଅଛି। ଆଉ ମୁଁ ଯେତେବେଳେ ସେଇ ଏରିଆରେ ସେଇ ଲୋକଙ୍କ ସହିତ ଯାଏ ବା ସେଇ କଷ୍ଟମର ଲୋକମାନଙ୍କ ସହିତ ଯାଏ, ମୁଁ ସେଇ ଏରିଆର ଫାଷ୍ଟ ଡିଟେଲ୍ସ ନିଏ ତାଙ୍କ, କାହିଁକି ନା ଆମେ ଗୋଟେ ଦିନ ପାଇଁ କାମ କରୁନେ ନା, ଆମେ କେତେ ବର୍ଷ ହେଲାଣି କାମ କରୁଛେ। ଆମକୁ ଫାଷ୍ଟ ଲୋକେସନ୍ ହିସାବରେ, ଏରିଆ ହିସାବରେ ସବୁ ଜିନିଷ ଜାଣିବା ଦରକାର। ଆଉ ତାପରେ ଆମକୁ ଟିକେ ମାନେ ଚାଲାକ ହେବାକୁ ପଡ଼ିବ। ଏବେ ସାଙ୍ଗମାନେ, ମୋର ଗୋଟେ ବୁକିଂ ବାଜିଲା ଆପୋଲୋ ହସ୍ପିଟାଲରେ। ତ ସେ ଅଛନ୍ତି ସେ ଏଣ୍ଟ୍ରି ଭିତରେ, ଯେ କ୍ୟାନ୍ସର ଗୋଟେ ୱାର୍ଡ଼ ଅଛି, ସେ ସାମ୍ନାରେ ଅଛନ୍ତି। ତାଙ୍କୁ ନେଇ ଯିବାର ଅଛି, ଜଗନ୍ନାଥ ନଗର ଛାଡ଼ିବି, ସେଇଠୁ ତ ରୁମ୍କୁ ପଳେଇବା। ଆଉ ଚାଲ ଭାଇ ଚାଲ, ଜଲ୍ଦି ଜଲ୍ଦି ଚାଲ। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଆପୋଲୋର କ୍ୟାନ୍ସର ସେଣ୍ଟର। ତ ଏଇଠି ତାଙ୍କୁ ପିକଅପ୍ କରିବାର ଅଛି। ଫୋନ୍ କରିଥିଲି, ସେ କହିଲେ ଗୋଟେ ମିନିଟ୍। ମୁଁ କହିଲି ଆଜ୍ଞା ଆସନ୍ତୁ, ଗୋଟେ ମିନିଟ୍ରେ, ବ୍ୟସ୍ତ ହେବାର ନାହିଁ। ଆମ ଓଡ଼ିଆରେ ଗୋଟେ କଥା ଅଛି, ଯାହାକୁ ରଖିବେ ଅନନ୍ତ, କିସ କରିବେ ବଳବନ୍ତ। ଯାହାକୁ ଭଗବାନ ସାହା ହେବେ, ଦୁନିଆରେ କୌଣସି ଏମିତି ଶକ୍ତି ନାହିଁ ତାକୁ ହଇରାଣ କରିଦେବା, ତାକୁ ମାନେ କୌଣସି ଜିନିଷ ତା ପାଇଁ କରିଦେବ। ତ ଯେମିତି ହିରଣ୍ୟକଶ୍ୟପ ଯେମିତି ପ୍ରହ୍ଲାଦକୁ ହଇରାଣ କରୁଥିଲେ, କିନ୍ତୁ ପ୍ରହ୍ଲାଦ ବିଶ୍ୱାସ ଥିଲା ଯେ ମୋ ଭଗବାନ ଅଛନ୍ତି ମୋ ପାଖରେ। ତାକୁ ହାତୀ ଚଢ଼େଇ ଦେଲେ, ପର୍ବତରୁ ଫୋପାଡ଼ି ଦେଲେ, ନିଆଁରେ ମାନେ ବୁଡ଼େଇ ଦେଲେ, କିନ୍ତୁ କୌଣସି ଅସୁବିଧା ହେଇନଥିଲା କାହାର? ପ୍ରହ୍ଲାଦଙ୍କର। କାହିଁକିନା କଠୋର ବିଶ୍ୱାସ ମାନେ ଥିଲା ମୋ ପ୍ରଭୁ ମୋ ପାଖରେ ଅଛନ୍ତି। ସେମିତି ଏଇସବୁ ଜିନିଷ କହିବାର ମୁଖ୍ୟ କାରଣ, ଯେତେବେଳେ ମୁଁ ଗାଡ଼ି ଚଲାଏ, ମୁଁ ମୋ ପ୍ରଭୁଙ୍କ ଉପରେ କଠୋର ବିଶ୍ୱାସ ଥାଏ ଯେ ମୁଁ କୌଣସି ଅସୁବିଧା ହେବନି ନା। ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଯାଏଁ କୌଣସି ବି ଅସୁବିଧା ହେଇନି। ଏଇ କଥାଟା ଆପଣଙ୍କୁ କ'ଣ ପାଇଁ କହୁଛି? ଏବେ ଯେଉଁ ମୁଁ ଆପୋଲୋ ହସ୍ପିଟାଲରୁ ଆସିଲି, ରସୁଲଗଡ଼ ଦେଇକରି ଗୋଟେ ଜିଜିବି ଛକ ଅଛି ଭାଇ, ସେ ଛକରେ ଆମେ ଯାଉଛୁ, ଗୋଟେ ସ୍କୁଟି ବାଲା ମଦ ପିଇ ଦେଇଛି, ଏମିତି ଗାଡ଼ିଟା ପୁରେଇ ଦେଲା ଯେ ଭାଇ, ଆମେ କ୍ରସ୍ କରି କେନାଲ ରୋଡ଼ ରାଇଟ୍କି ଆସୁଛୁ, ଗାଡ଼ି ମାନେ ପିଟି ଦେଇଥାନ୍ତା। ତ ଭାବନ୍ତୁ, ସେଇ ଟାଇମ୍ରେ ମୁଁ ଭଗବାନଙ୍କ ନାମ ଜପ କରୁଥିଲି, କିଛି ବି ହେଲାନି ଭାଇ, କିଛି ହେଲାନି। କେବଳ ଭଗବାନଙ୍କ ନାମ ଜପ କରୁଥିଲି। କ'ଣ ଜପ କରୁଥିଲି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ନାମଟା ଜପ କରନ୍ତୁ। ଭଗବାନଙ୍କ ନାମ ଜପ କଲେ ଭଗବାନ ତୁମ ପାଇଁ ସବୁବେଳେ ଠିଆ ହେବେ। ତ ବହୁତ ସାରା ଲୋକ ଜୀବନରେ ଦୁଃଖ ମାନେ ପାଉଛନ୍ତି ବହୁତ ସାରା ଜିନିଷକୁ ନେଇକରି। କିଛି ଦୁଃଖ କରିବା ନାହିଁ ଭାଇ। ମଲାଗଲା ଦିନରେ ଆଜି ଅଛ, କାଲି ନଥିବ, ତାର କିଛି ଠିକ୍ ଠିକଣା ନାହିଁ। ଦୁଃଖ କ'ଣ ପାଇଁ କରିବ ମୋ ଜୀବନରେ? ଯାହା ହଉ ସେଟାକୁ କୁହ ଯେ ଜୀବନ ଏଇଟା ବେଷ୍ଟ ବୋଲ। ଆଜି ଏଇ ଜୀବନ ମୋର ବେଷ୍ଟ। ଆଜି ମୋତେ ଖାଇବାକୁ ମିଳିନି ତ ଏଇଟା ମୋ ଲାଇଫ୍ର ବେଷ୍ଟ। ଆର ଏକ୍ସପିରିଏନ୍ସ ହୁଏତ ମୋତେ ଯେଉଁଦିନ ଅଧିକା ଖାଇବା ମିଳିବ, ସେଦିନ ମୁଁ କରିପାରିବିନି, କାହିଁକିନା ଆଜି ଦିନଟା ମୋ ପାଇଁ ବେଷ୍ଟ ଥିଲା। ଭଗବାନ ଦେଇଥିଲେ ଯେ ତୁ ଶିଖ ଯେ ଯେଉଁ ଲୋକ ଅନାହାରରେ ରହୁଛି, ଖାଦ୍ୟ ମିଳୁନି, ତାକୁ କେତେ କଷ୍ଟ ହେଉଥିବ। ତୋତେ ସେଥିପାଇଁ ମୁଁ ଆଜି ଦିନରେ ଦେଇଛି କି ତୋତେ ଯଦି ଉପାସ ରଖିଛି କି ସେଇଭଳିଆ ଆଜି କିଛି ଲୋକଙ୍କୁ ମୁଁ ଖାଦ୍ୟ ଦେଇଛି, ସେଥିପାଇଁ ଆଜି ତୋ ପାଇଁ ଖାଦ୍ୟ ତିଆରି ହେଇନି ସଂସାରରେ, ତୁ ଦୁଃଖ କର ନା। ଏସବୁ ଭଗବାନଙ୍କର ଲୀଳା। ତ ସେଇଟା ହିଁ ମୋର ବହୁତ ବିଶ୍ୱାସ ଥାଏ। ଆଉ ଯେହେତୁ ଏ କାମରେ ପଇସା ରୋଜଗାର କରେ, ଇମାନଦାର ସହିତ ମୋ ଘର ପରିବାରକୁ ଚଳାଏ, ମୋ ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ଯାହା ବି ମୁଁ କରେ ସବୁ ଇମାନଦାରରେ। କେଉଁଦିନ ଭାଇ ମାନେ ଭୁଲ କାମ କରି କେଉଁଠି ମୁଣ୍ଡ ନୁଆଇବାକୁ ମୁଁ କେବେ ଚାହେଁନି। ମୋତେ ଇମାନଦାରରେ ବଞ୍ଚିବା, ଦୁଃଖ ଆସୁ ପଛେ। ତ ଚାଲ ଭାଇ, ଆମ ରେସିଡେନ୍ସି ଆସିଗଲା, ଏବେ ମୁଁ ଯାଉଛି ଘରକୁ। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଟାଇମ୍ ଆସି 10ଟା ହେଇଗଲାଣି। ଜଷ୍ଟ ଏବେ ଗୋଟେ ପଟ ରୁଟି ଆଉ ଛତୁ ଆଳୁ ଭଜା ହେଇଥିଲା, ଖାଇଦେଲି। ଚାଲ ଶୋଇବା। କାଶ ଭାଇ ଟିକେ ଟିକେ ହେଉଛି, କାହିଁକିନା ସବୁବେଳେ ଆପଣ ଦେଖୁଥିବେ ଭାଇ, ମାର୍କେଟରେ ବୁଲା ହେଉଛି, ଶୀତରେ ଖରାରେ ସବୁ କ୍ଲାଇମେଟ୍ ଆମେ ବୁଲୁଛେ। ତ ଯାହା ବି ହଉ ଭାଇ, କାମ ତ ହେଉଛି ନା ନାହିଁ? ଆପଣମାନେ କୁହନ୍ତୁ, ଆପଣମାନେ ବ୍ଲଗ୍ ବନା ହେଉଛି ନା ନାହିଁ? ତ ସବୁ ଜିନିଷ ହେଲେ ଦେହ ଟିକେ ଖରାପ ହେବ। ଆଉ ତ ଠିକ୍ ଅଛି ଭାଇ, ଚାଲନ୍ତୁ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.